ଚ୍ୟାନେଲ। ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବୁଦ୍ଧଖୋଲ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆଉ ଏଇଟା ଗୋଟେ ଶୈବପୀଠ। ଆଉ ଭିତରକୁ ମୁଁ ଏବେ ଯିବି। ଦେଖିପାରୁଥିବେ, ଏଇ ପଛପଟେ ରହିଲେ ଗେଟ୍, ଆଉ ଏଇ ଭିତରକୁ ମୋତେ ଯିବାକୁ ପଡ଼ିବ, ଯୋଉଟା ରହିଲେ ଆମର ବୁଦ୍ଧଖୋଲ। ଆଉ ଏଇ ଭିତରେ କେମିତି କ'ଣ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଦ୍ଧଖୋଲ ଆପଣଙ୍କୁ ଆସିବାକୁ ହେଲେ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇ ରୋଡ଼ଟା ହେଉଛି ଆମର ରହିଲା ଏଇଟା ବୁଗୁଡ଼ା, ଜାଗାର ନାଁ ହେଉଛି ଏଇଟା ବୁଗୁଡ଼ା, ଯୋଉଟା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆଉ ଏଇଟା ରୋଡ଼ଟା ଯାଉଛି ପୁରା ସିଧା ଯାଉଛି ଆମର ବ୍ରହ୍ମପୁରକୁ, ଏଇଟା କନେକ୍ଟ ହେଇଛି ବ୍ରହ୍ମପୁରକୁ, ଏଇଟା କନେକ୍ଟ ହେଉଛି। ଆଉ ଏଇଟା ରୋଡ଼ ସାଇଡ଼ରୁ ହିଁ ଆରମ୍ଭ ହେଇଯିବ, ଯୋଉଟା ଆମର ବୁଦ୍ଧଖୋଲକୁ ଯିବା ପାଇଁ ଏଇଟା ରାସ୍ତା। ଦେଖିପାରୁଥିବେ, ଏଇଟା ପୁରା ମନ୍ଦିରର ଏଇଟା ଗେଟ୍ ତିଆରି ହେଇଛି, ଶିବଙ୍କର ମନ୍ଦିର ଏଇଟା ଭିତରକୁ। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏ ଯୋଉ ଜଣେ ଯାଉଛନ୍ତି ମଉସା।
ବୁଦ୍ଧଖୋଲ ଏଠୁ କେତେ ବାଟ ହବ? ହଁ, ଠିକ ଅଛି। ତିନି ତିନି ତିନି।
3 ସେଇ ରୋଡ଼ଠୁ ଆମକୁ ଏବେ ଯିବାକୁ ହବ 3 କିଲୋମିଟର ଭିତରକୁ, ଯୋଉଟା ଆସିବ ବୁଦ୍ଧଖୋଲ। ଆଉ 3 କିଲୋମିଟର ଭିତରକୁ ଗଲା ପରେ ଆମର ଆସିବ ଡେଷ୍ଟିନେସନ ପଏଣ୍ଟ ବୁଦ୍ଧଖୋଲ। ଆଉ ଏଇଟା ଯୋଉଟା ଆମର ରହିଲା ଯୋଉଟା ରାସ୍ତାଟା, ମାନେ ରୋଡ ସାଇଡରୁ ଏଇଟା ଆମେ ଯାଉଛୁ ଯୋଉଟା ଭିତରକୁ। ଦେଖନ୍ତୁ, ରାସ୍ତାର କିଛି ଏଇଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖିପାରୁଥିବେ, ଗାଁଟା ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସାଇଡରେ ମଧ୍ୟ ସମସ୍ତ ଘର। ଆଉ ଏଇଟା ଦେଖନ୍ତୁ, କେତେ ବଡ ବଡ ଗଛ ବି ମଧ୍ୟ ଗାଁ ଦେଖନ୍ତୁ, ଏଇଠୁ ଏଇଟା ଗୋଟେ ବ୍ରିଜ ଗୋଟେ ତିଆରି ହେଇଛି ଆଉ ପୁରା ବହୁତ ବଢିଆ ଭାବରେ ଏଇଟା ଦେଖନ୍ତୁ। ଏଇପଟେ ନଦୀଟାକୁ ସେଇପଟେ ବି ବନ୍ଧେଇ ଦେଇଛନ୍ତି। ଏଇଟା ନଦୀର ଏଇଟା
ତମ ସମ୍ବଲପୁରରେ ନଦୀରେ
ନାଇଁ, ଆଉ ଗୋଟେ ପାଣି
ଲୋକ ଗାଧଉଛନ୍ତି ନଦୀରେ ନାଇଁ?
ଏଇଠି। ଏଇଟା ଗୋଟେ କି ଗୋଟେ ଗଛଟେ ଦେଖନ୍ତୁ, ଏଇଟା ଏଇଠି, ଏଇଟା ଜରି ଗଛ ଏ ପୁରା।
ଏଇଟା ନାଇଁ।
ଏ ଗାଁର ଏଇଟା ପୋଖରୀ ଦେଖନ୍ତୁ, ପୁରା ପାଣି ବି ଅଛି, ପୁରା ଫୁଲ ଅଛି ଖରା ଦିନେ ମଧ୍ୟ।
ଏଇଟା କି ଗଛ?
ସାଇଡରେ ବି ଗୋଟେ ନାଳ ବି ଗୋଟେ ଯାଇଛି। କତକଲା, କତକଲା ଗାଁଟା ଗୋଟେ ନାଁଟେ ହଉଛି କତକଲା। ଏଇ ପାଖରେ ବି ମଧ୍ୟ ବି କେତେ ବି ଅଛନ୍ତି ଦେଖନ୍ତୁ। ଏଇ ଗୋଟେ ଦେଖନ୍ତୁ, ଏବେ ମୁଁ ବାଇକରେ ଯାଉଛି ଆଉ ଏବେ ମୋ ସାଙ୍ଗରେ ମୋ ସାଙ୍ଗମାନେ ସବୁ ଯାଇଛନ୍ତି। ଦେଖନ୍ତୁ, ମଝିରେ ରହିଗଲା ଆମର କାଳିଆ ଆଉ ମିଟିକ। ଏବେ ଦେଖନ୍ତୁ, ଆମର ଏବେ ଚାଲିଛି, ଏବେ ଆମେ ବାଇକରେ ଏବେ ଚାଲି ଯାଉଛୁ ବୁଦ୍ଧଖୋଲ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ପୁରା ଯୋଉଟା ଆମର ପଛପଟେ, ମୋର ପଛପଟେ ପୁରା ଆମ୍ବ ଗଛ ବି ପୁରା କେତେ ଗୁଡା ବି ଅଛି। ଏଇଠୁ ଦେଖିପାରିବେ, ଏଇଠୁ ଆରମ୍ଭ ହେଇଗଲା ଆମର ବୁଦ୍ଧଖୋଲର। ଏଇଟା ହେଇଗଲା ଆମର ଗେଟ୍। ଆଉ ଏଇ ଭିତରକୁ ଆପଣ ଯଦି ବାଇକ୍ ବି ଧରିକି ଆସୁଛନ୍ତି, ଆର ବି ଟିକେଟ୍ ରହୁଛି 10 ଟଙ୍କା। ଆଉ ଯଦି ଫୋର୍ ହ୍ୱିଲର ଆଣିବେ କେତେ ଟଙ୍କା ଭାଇ? ଫୋର୍ ହ୍ୱିଲର ଯଦି ଆଣିବେ ବୋଲେ ଏଇ ଭିତରକୁ ଯିବା ପାଇଁ ମାନେ 30 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଯୋଉଟା ଆମର ରହିଲା ଏଟା ପାର୍କିଂ ପାଇଁ। ପାର୍କିଂଟା କୋଉ ପଟେ ରହିଲା? ଏଇପଟେ ଗାଡ଼ି ମନ୍ଦିରକୁ ଯାଉଛି। ଆଉ ସେଇପଟେ ସିଧା ଯୋଉଟା ସିଡ଼ି ଚଢ଼ିବାକୁ ପଡ଼ିବ। ଆମେ ଯଦି ଏବେ ସିଧା ଯଦି ଯିବା ମାନେ ଆମର ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ଆଉ ଯଦି ଆମେ ଯଦି ବାଁ ପଟକୁ ଯଦି ଯିବା, ଯଦି ଆମେ ଯଦି ବାଁ ପଟକୁ ଯଦି ଯିବା ମାନେ ସେଇପଟେ ଆମର ବାଇକରେ ଆମେ ପଳେଇବା ପୁରା ଉପରକୁ। ତ ଆମେ ବାଇକରେ ତ ଆଣିଛେ, ବାଇକରେ ହିଁ ପଳେଇବା, ଆମେ ଉପରକୁ ପଳେଇବା। ସେଇପଟେ ରାସ୍ତା ହେଲା ଆମର ଯୋଉ ଚାଲି ଚାଲି ଯିବା ପାଇଁ। ଆଉ ଏଇଟା ଏବେ ରାସ୍ତା ହେଇଯାଇଛି ଯୋଉଟା ଆମର ଏବେ ସିଧା ପୁରା ଉପରକୁ ପୁରା ଯିବ। ଯୋଉଟା ଆମର ମୁଣ୍ଡିଆଟା ଦେଖିପାରୁଥିବେ, ଏଇ ଉପରେ ଯୋଉଟା ମୁଣ୍ଡିଆଟା ପୁରା ରହିଲା, ମୁଣ୍ଡିଆ ଉପରେ ରହୁଛନ୍ତି ଆମର ଶିବଙ୍କର ଏଇଠି ମୂର୍ତ୍ତି ରହିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ପାର୍କ ବି ଗୋଟେ ହେଇଯାଇଛି, ବୁଦ୍ଧଖୋଲ ଇକୋ ପାର୍କ। ହଁ, ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଇକୋ ପାର୍କ ବି ମଧ୍ୟ ଗୋଟେ ହେଇଯାଇଛି। ଆଉ ରାସ୍ତା ବି ଦେଖନ୍ତୁ, ଏଇଟା କେମିତି ପୁରା ଦେଖାଯାଉଛି, ପୁରା ମାନେ ମୁଣ୍ଡିଆ ଉପରକୁ ଆମର ପୁରା ଯାଉଛୁ। ଏବେ ମୁଣ୍ଡିଆ ଉପରକୁ ଯାଇକି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ମନ୍ଦିରଟା ପୁରା କେମିତି ହେଇଛି। ଆଉ ମୁଁ ରିକ୍ୱେଷ୍ଟ ବି କରିବି, ମାନେ ଯେଉଁମାନେ ବି ସବସ୍କ୍ରାଇବ୍ ବି କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏମିତି ବି ମଧ୍ୟ ଭିଡ଼ିଓ ବି ନୂଆ ନୂଆ ଭିଡ଼ିଓ ବି ଦେଖନ୍ତୁ।
ଏଇଟା ହେଇଗଲା ଆମର ଯୋଉଟା ମୁଣ୍ଡିଆକୁ ଯୋଉଟା ଯିବା ପାଇଁ ଯୋଉଟା ରାସ୍ତାଟା, ଏଇଟା ଏଇପଟେ ରହିଲା ତଳ ପାର୍କଟା।
ହନୁମାନ।
ଆଉ ଏଇପଟେ ରହିଲେ ଗୋଟେ ହନୁମାନଙ୍କର ଗୋଟେ ମୂର୍ତ୍ତି ଗୋଟେ। ପୁରା ସଡନଲି ପୁରା ଏମିତି ବୁଲି ଯାଇଛି, ପୁରା ଟର୍ନ କରିବାକୁ ପଡୁଛି ଆମକୁ।
ଆରେ ଏଇଟା ଟୋକିଓ ଫୋକିଓ
ବୁଦ୍ଧଖୋଲ ଯୋଉଟା ଆମର ପ୍ରଭୁ ମହାଦେବ ପୂଜା ପାଉଛନ୍ତି ଏଇଠି।
ଫୁଲର ବେଶ ଦେଇ ଆସିବ ନା, ଫୁଲର ବେଶ ଦେଇ ଆସିବ ନା।
ଛତୁ ଭଳିଆ
ଆଉ ଆମେ ଏବେ ଦେଖିବା ପାଇଁ ଆସିଛୁ ଏଠି ବୁଦ୍ଧଖୋଲ, ଯାହାକି ଆମର ପଡ଼ିଯାଉଛି ଏଇଟା ଗଞ୍ଜାମ ଜିଲ୍ଲାର ଏଇଟା ଅବସ୍ଥିତ। ଗଞ୍ଜାମ ଜିଲ୍ଲାର ଆମର ବୁଗୁଡ଼ାଠୁ ଭିତରକୁ ଯିବାକୁ ପଡୁଛି। ରୋଡଟା ଏମିତି ହେଇଛି, ମାନେ ସଡନଲି ପୁରା ବାଙ୍କ ବି ହେଇଯାଇଛି, ମାନେ ବହୁତ ଡେଞ୍ଜର ବି ରାସ୍ତା ଅଛି। ଆଉ ଯଦି ବାଇକରେ ବି ଆସୁଛନ୍ତି ବି କେୟାରଫୁଲରେ ଆସିବାକୁ ପଡ଼ିବ। ଏଇଠି ବି ମଧ୍ୟ ଦେଖିପାରିବେ, ଆମର ତ ପୁରା ଗାଡ଼ି ପୁରା ଚାଲିଛି, ଆଉ ଡ୍ରାଇଭିଂ ବାଇ ମିଟିକ। ଆଉ ମଝିରେ ମଝିରେ ଆମର ଜଟିଆନା, ଆଉ ଏଇଠି ବି ଫୁଲ ଜଟିଆ, ଜଟିଆ ବାବା।
ଫୁଲ ଜଟିଆ।
ଏଇଟା ତ ନା ନାଇଁ
ଆଉ ଦେଖନ୍ତୁ ଏଇଠି ମାନେ ରାସ୍ତା ପଛପଟେ ଏବେ ଆପଣମାନେ ଦେଖିପାରିବେ, ମାନେ କେତେ ପୁରା ସୁନ୍ଦର ଦେଖାଯାଉଛି।
ନା କଣ
ଆଉ ଲୋକମାନେ ମଧ୍ୟ ଯିଏ ବି ମଧ୍ୟ ବାଇକରେ ବି ମଧ୍ୟ ଆସୁଛନ୍ତି, ଏଇ ରାସ୍ତା ଦେଇକି ହିଁ ସେମାନେ ହିଁ ଆସିବେ। ଏଇପଟେ ଦେଖନ୍ତୁ ରାସ୍ତା ତ ପୁରା ଝାକାସ। ଫାଷ୍ଟ ଆଗ ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି ଏଇଠିକି, ଯୋଉଟା କି ନା ମୁଁ ଏବେ ଚାଲି ଚାଲି ହିଁ ଆସିଥିଲି। ଚାଲି ଚାଲି ଆମର ଯୋଉଟା ପାହାଚ ଯୋଉଟା ଥିଲା, ପାହାଚ ଆରାଉଣ୍ଡ ରହିବ 900 ପାହାଚ ଏମିତି ରହିବ। ସେଇ 900 ପାହାଚ ଦେଇକି ହିଁ ଚାଲି ଚାଲି ମୁଁ ଉପରକୁ ଯାଇଥିଲି। ମାନେ ଆରାଉଣ୍ଡ ହେଇଯିବ 5 ଇୟର୍ସ ବିଫୋର୍, 5-6 ବର୍ଷ ହେଇଯିବ। 6 ବର୍ଷ ପୂର୍ବରୁ ମୁଁ ଆସିଥିଲି, ଆଉ 6 ବର୍ଷ ପରେ ଏବେ ମୁଁ ଆସୁଛି ଏଇଠିକି। ତ ଦେଖନ୍ତୁ ଏଇଟା ପୁରା ରାସ୍ତାଟା ପୁରା କେମିତି ପୁରା ଦେଖାଯାଉଛି, ପୁରା ବହୁତ ବଢିଆ ଲାଗୁଛି। ଆଉ ଆପଣମାନେ ଯଦି ବି ଭିଜିଟ୍ ବି କରୁଛନ୍ତି, ଆଉ ଯଦି ପ୍ଲାନିଂ ବି ଯଦି ଅଛି, ଆପଣମାନେ ଏଇ ଜାଗାକୁ ୱାନ୍ସ ବି ଭିଜିଟ୍ ବି କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ବଢିଆ ଲାଗିବ।
ଏଇ ବର୍ଷାରେ କମ୍ପ୍ଲିଟ୍ ଥର ହେଇଗଲାଣି, ଆଉ କିଛିଟା ମାରୁଛନ୍ତି।
ଏଇଠିକାର ଯୋଉଟା ପ୍ରାକୃତିକ ଯୋଉଟା ପରିବେଶ, ଆଉ ଯୋଉଟା ଆପଣମାନେ ଦେଖିପାରୁଥିବେ ପୁରା ନ୍ୟାଚୁରାଲ ଭ୍ୟୁ, ପୁରା ମାନେ ପୁରା ନ୍ୟାଚୁରାଲ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ଆପଣ ଗୋଟେ ଥର ଆସିବା
ଆଉ ଯଦି ପ୍ଲାନିଂ ବି କରୁଛନ୍ତି, ଆସନ୍ତୁ ଏଇ ଜାଗାକୁ ଗୋଟେ ଥର ଭିଜିଟ୍ ବି କରିକି, ଆଉ ଆପଣମାନେ ମଧ୍ୟ ଏନ୍ଜୟ ବି କରିକି ବି ମଧ୍ୟ ଯାଆନ୍ତୁ। ଦେଖନ୍ତୁ ମାନେ ମୁଣ୍ଡିଆ ଉପରୁ ଆସିଲା ବେଳକୁ ଏଇଟା ମାନେ କିଛି ମଧ୍ୟ ବି ଦେଖା ବି ଯାଉନି। ମାନେ ଦେଖନ୍ତୁ ପୁରା ପାହାଡ଼ ଉପରେ ଏବେ ବାଇକରେ ଏବେ ଯାଉଛି, ପାହାଡ଼ ଉପରେ ପୁରା ବାଇକରେ ଏବେ ଯିବା ମଧ୍ୟରେ ଦେଖନ୍ତୁ ଏଇଟା ପୁରା ଟାଉନଟା ଯୋଉଟା ତଳେ ପୁରା କିଛି ବି ମଧ୍ୟ ବି ଦେଖା ବି ଯାଉନି, ମାନେ ପୁରା କୁହୁଡ଼ା କୁହୁଡ଼ା ଦେଖାଯାଉଛି। ଆଉ
ଗଲେ ଯେମିତି ଦେଖାଯିବ, ଯେମିତି ଦେଖାଯାଉଛି।
ଏଇଟା ଦେଖନ୍ତୁ ପୁରା ରାସ୍ତାଟା ଯୋଉଟା ରହିଲା ଏଇଟା ତଳେ ଓ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ଏଇଠି ତ ଦେଖନ୍ତୁ ପାହାଡ଼ର ଯୋଉ ପଥର ଗୁଡା ଯୋଉ ରହିଛି, ପୁରା କାଟିକିରି ପୁରା ରାସ୍ତାଟା ତିଆରି ହେଇଛି।
କଟିଂ କରାହେଇଛି।
ଏଇଟା ଦେଖନ୍ତୁ ପୁରା ରାସ୍ତାଟାକୁ ପୁରା କାଟିକିରି, ଯୋଉଟା ପାହାଡ଼ଟା, ଏଇଟା ପାହାଡ଼ଟାକୁ କାଟିକିରି ଏଇଟା ରାସ୍ତା ତିଆରି ହେଇଛି। ଆଉ ରାସ୍ତା ତ ଆପଣମାନେ ଦେଖିପାରୁଥିବେ, ପୁରା ବଢିଆ ରାସ୍ତା ହେଇଛି। ବାଇକ୍ ମଧ୍ୟ ଆରାମସେ ମଧ୍ୟ ଆସୁଛି, ଆଉ ଆମେ ମଧ୍ୟ ବି ତିନି ଜଣ ବି ମଧ୍ୟ ଟ୍ରାଭେଲ ବି କରୁଛୁ, ଆରାମସେ ମଧ୍ୟ ବି ଆସିଛି, କିଛି ମଧ୍ୟ ଅସୁବିଧା ନାହିଁ। ଆଉ ଦେଖନ୍ତୁ ଏଇଠି ତଳର ବି ମଧ୍ୟ ମୁଁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପୁରା ତଳେ କେମିତି ପୁରା ଦେଖାଯାଉଛି, ମାନେ ଏତେ ସୁନ୍ଦର ଦେଖାଯାଉଛି ତଳଟା। ଦେଖନ୍ତୁ ଉପରେ ଠିଆ ହେବେ ମାନେ ତଳର ପୁରା ଭ୍ୟୁ ପୁରା ଜବରଦସ୍ତ। ଆଉ ସେଇଠୁ ମଧ୍ୟ ଯଦି ଆସିବାକୁ ମାନେ ଦେଖନ୍ତୁ ଏଇଟା ଗୋଟେ ଅଛି ହିଲ୍ ଟପ୍ଟା, ଯୋଉଟା ଆପଣ ଏଇଟା ପୁରା ପାହାଡ଼ ଉପରକୁ ଯାଇକିରି ଦେଖିପାରିବେ, ମାନେ ପାହାଡ଼ର ଏଇଟା ଭ୍ୟୁଟା କେମିତି ଦେଖାଯାଉଛି। ତ ମୁଁ ଏବେ ମଧ୍ୟ ବି ଯାଉଛି, ଦେଖିବା କେମିତି ଦେଖାଯାଉଛି। ମଧ୍ୟ ଦେଖନ୍ତୁ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ ଏଇଟା ହଉଛି ବୁଦ୍ଧଖୋଲ। ବୁଦ୍ଧଖୋଲରେ ଆମର ଜଟିଆନା ଆଉ ଫୁଲ ଜଟିଆ। ଆଉ ଏଇପଟେ ଦେଖନ୍ତୁ ଏଇଟା ତାର ମାନେ ପାହାଡ଼ଟାର ଭ୍ୟୁ ଦେଖନ୍ତୁ। ଏଇଠି ପାହାଡ଼ ଉପରେ ପ୍ରଭୁ ମହାଦେବ ଅଛନ୍ତି ଏଇଠି ବିରାଜମାନ।
ବେଶୀ ଲେଟ୍ କରିବ
ଆଉ ଏଇଟା ହଉଛି ଏଇଟା ଆମର ଯୋଉଟା ଗାଡ଼ି ଫାଡ଼ି ରଖାଯାଏ, ଏଇଟା ଯାନବାହନ ଏଇଟା ରଖାଯିବା ଏଇଟା ଜାଗା। ଆଉ ଏବେ ଆମେ ଯିବା ଉପରକୁ, ଏଇ ଭ୍ୟୁ ପଏଣ୍ଟ କେମିତି ଅଛି ସେଇଟା ମଧ୍ୟ ଦେଖିଦେବା। ମୁଁ ଆଗ ଆସିଥିଲି, ଏଇଟା ମାନେ କିଛି ବି ହେଲେ ନଥିଲା ଏଇଠି, ଏଗୁଡ଼ା କିଛି ମଧ୍ୟ ଡେଭଲପ ବି ହେଇନଥିଲା। ଆଉ ଏବେ
ଆରେ ସେଇଟା
ଏଇଟା ଦେଖନ୍ତୁ, ଏଇଟା ପୁରା ଆସିଲା ହାରି ଆମର। ଏଇଟା ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ରହିଲା।
ଏଇ ରାସ୍ତାଟା ନା ଏଇଟା ସେପଟେ ଏଇଟା।
ଆଉ ଏମିତିରେ ଦେଖନ୍ତୁ, ସିଡ଼ି ଗୁଡ଼ା ବି ମୋତେ ବହୁତ ବଢ଼ିଆ ଲାଗୁଛି। କେୟାରଫୁଲି ଯିବା। ଦେଖନ୍ତୁ, ଫାଇନାଲି ଏବେ ମୁଁ ପହଞ୍ଚିଗଲି ଉପରକୁ। ପୁରା ଆମର ଯୋଉଟା ଟପ୍ ଭ୍ୟୁ ହେଉଛି ଏଇଟା, ମାନେ ଦେଖିପାରିବେ ଏଇଠୁ ମାନେ ପାହାଡ଼ଟା ପୁରା ଉପରକୁ, ପୁରା ଉପରକୁ ପୁରା ପଳେଇ ଆସିଛୁ, ପୁରା ପାହାଡ଼ ପାଖକୁ। ଦେଖନ୍ତୁ, ଏଇଟା ପୁରା ପାହାଡ଼ର ଦୃଶ୍ୟ ଆଉ ଚାରିପାର୍ଶ୍ୱରେ ଅଛି ଏମିତିର, ମାନେ ପୁରା ପାହାଡ଼। ଆଉ ଏଇପଟେ ରହିଲା ଆମର ଏଣ୍ଟ୍ରି ରହିଲା। ଏଇଟା ଆମର ଯୋଉଟା ବୁଦ୍ଧଖୋଲ ଯୋଉ ମହାପ୍ରଭୁ ଯୋଉ ଅଛନ୍ତି, ପ୍ରଭୁ ଯୋଉଟା ଅଛନ୍ତି, ସେଇପଟକୁ ଏଇପଟେ ଯିବାକୁ ହଉଛି ଆମକୁ। ତ ଅଛି ରାସ୍ତା ଏମିତି, ଆଉ ଏଇପଟେ ଯିବାକୁ ପଡୁଛି ଆଗକୁ। ରାସ୍ତାଟା ମଧ୍ୟ ମୁଁ ଠିକସେ ମଧ୍ୟ ଜାଣିନି। ସୋ ଏପଟେ ତ ରାସ୍ତାଟା ଅଛି, ଏଇପଟେ ହିଁ ପଳେଇବା। ଦେଖନ୍ତୁ, ଏଇଟା ଅଛି ଗୋଟେ ରାସ୍ତା ଗୋଟେ ଅଛି। ହଁ, ଆଉ ଏଇ ଦେଖନ୍ତୁ, ଏଇଠି କେତେ ଗୁଡ଼ାଏ ମାଙ୍କଡ଼ ବି ମଧ୍ୟ ଏଇଠି ଅଛନ୍ତି। ହଁ, ଏଇଠି ଆଉ ଏଇଠି ଦେଖନ୍ତୁ, ଏଇଟା ହେଇଗଲା ଆମର ମନ୍ଦିର ଯୋଉଟା ବୁଦ୍ଧଖୋଲ ଏଇଟା ମନ୍ଦିର। ଏଇ ଭିତରେ ମହାଦେବ ଏଇଠି ଅବସ୍ଥିତ, ଶିବଙ୍କର ଏଇଠି ଇଏ ହୁଏ, ପୂଜା ହୁଏ। ଏଇଟା ଆମେ ଚପଲ ଏଇଠି ରଖିଦବା। ଏଇଟା ଦେଖନ୍ତୁ, ଏଇ ଉପରେ ଗୋଟେ ବି ମନ୍ଦିର ବି ଅଛି। ଏଇଟା କିଛି ମେନସନ ବି ହେଇନି। ହଁ, ଏଇ ଭିତରେ ମଧ୍ୟ ବି ଏବେ ସନ୍ଧ୍ୟା ତ ହେଇଗଲାଣି, ତ ସେଥିପାଇଁ ଏଇଟା ମନ୍ଦିର ବି ଗେଟ୍ ପଡ଼ିଯାଇଛି। ଆଉ ଏଇଠି ବୃଷଭଙ୍କର ଏଇଠି ଅଛି। ଆଉ ଏଇ ଭିତରେ ମନ୍ଦିର ବନ୍ଦ ପଡ଼ିଯାଇଛି। ଦେଖିପାରୁଥିବେ, ଏଇଠି ଶ୍ରୀ ଶ୍ରୀ ଜଗଦାଶ୍ୱର ସ୍ୱାମୀ ଏଇଠି ମନ୍ଦିର।
ଠାକୁର ଆମର ଠାକୁରଙ୍କ ପାଖରେ
ଆଉ ଏଇଠି ବି ଦେଖନ୍ତୁ, ମାନେ ଏତେ ଗୁଡେ ପୁରା ପଣସ ପୁରା ହେଇଛି, ପୁରା ଏତେ ପାଖରେ ବି ଦେଖିପାରୁଥିବେ, ମାନେ ହାତ ବଢେଇବେ ତ ପୁରା ପଣସ ଆଣିବେ। ଏଇଠି ଦେଖନ୍ତୁ, ଗଛଟା ମୁଁ ଆପଣମାନଙ୍କୁ ଦେଖେଇବି। ମାନେ
ବହୁତ ପୁରୁଣା ଗଛ।
ହାତ ବଢେଇବେ ପୁରା ପଣସ, ମାନେ ଦେଖନ୍ତୁ ପୁରା କେତେ ବଢିଆ ଦେଖାଯାଉଛି, ହାତ ପାଖରେ ହିଁ ପଣସ। ଆଉ ଯୋଉଟା ଆମର ମେନ୍ ମନ୍ଦିର ଯୋଉଟା ରହିଲେ, ସେଇଟା ହଉଛି ଏଇପଟୁ ହଉଛି ଆମର ମେନ୍ ମନ୍ଦିର ହଉଛି ଏଇଟା ଗୋଟେ ଶିବଙ୍କ ମନ୍ଦିର ଏଇଟା। ଆଉ ଏଇଟା ଉପରୁ ଏମିତି ଚାଲିକି ଯିବାକୁ ଆମକୁ ଏଇଟା ପଡିବ। ଏଇଟା ଯିବା ତଳକୁ। ଆଉ ଏଇଟା ହଉଛି ମନ୍ଦିରର, ଆପଣମାନଙ୍କୁ ଏଇଠି ଦେଖିବେ ଏଇଟା କେମିତି ଦେଖାଯାଉଛି, ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିରର ଯୋଉଟା ପରିସର। ଏଇଟା ହେଇଗଲା ଆମର ମେନ୍ ମନ୍ଦିର ଯୋଉଟା, ଏଇଟା ହେଇଗଲା ସେଇଟା ଆମର ମେନ୍ ମନ୍ଦିର ଯୋଉଟା ଶିବଙ୍କର ଏଇଟା ମନ୍ଦିର, ମେନ୍ ମନ୍ଦିର। ଆଉ ଏଇଠୁ ଦେଖନ୍ତୁ, ବୃଷଭଙ୍କର ଏଇଠି ଅବସ୍ଥିତ ଗଙ୍ଗାଧର ସ୍ୱାମୀ। ଆଉ ଏଇଠି ବି ଟିକେ ବାଡ଼େଇଦବା। ହେ ପ୍ରଭୁ। ଆଉ ଏଇଠି ମଧ୍ୟ ବି ଦେଖନ୍ତୁ, ଏଇଟା ତ ଏବେ ଗେଟ୍ ପଡ଼ିଯାଇଛି, 5ଟା ହେଇଗଲାଣି, ସୋ ଗେଟ୍ ପଡ଼ିଯାଇଛି ଏଇଠି। ଆଉ ଏଇଠୁ ଚତୁଃପାର୍ଶ୍ୱରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା କେମିତି ପୁରା ଦେଖାଯାଉଛି, ବହୁତ ସୁନ୍ଦର ମନ୍ଦିର ଆଉ ପୁରା ନ୍ୟାଚୁରାଲ ଭ୍ୟୁ। ଆଉ ଗୋଟେ ବି ଦେଖିପାରିବେ, ଯୋଉ ହାତୀ ପାଟିରୁ ମାନେ ପାଣି ଏଇଟା ପଡୁଛି। ଦେଖନ୍ତୁ, ଏଇଟା ଗୋଟେ ଝର ଗୋଟେ ଅଛି, ଏଇଟା ସବୁବେଳେ ଏଇଠି ଏଇ ଜାଗାରେ ହିଁ ପାଣି ଆସେ। ଏଇଟା ମୁଣ୍ଡିଆ ଉପରୁ, ମୁଣ୍ଡିଆରୁ ଏଇ ଝରଟା ହିଁ ସବୁବେଳେ ଆସେ। ଝରଟା ଆସିକି ଏଇ ସବୁବେଳେ ଏଇ ଭିତରେ ଏମିତି ପାଣି ଗୋଟେ ଥାଏ। ଏଇଟା ତଳେ ଯାଇକି ଏଇଟା ଗୋଟେ ୱାଟରଫଲ୍ ଅଛି, ବୁଦ୍ଧଖୋଲ ୱାଟରଫଲ୍। ଆଉ ଉପରକୁ ମଧ୍ୟ ବି ଯାଆନ୍ତି ବି ମଧ୍ୟ ଲୋକ, ଯୋଉ ଗୋଟେ ଗୁମ୍ଫାଟା ଅଛି। ତ ଏବେ ତ ଟାଇମ୍ ତ ଅଧିକ ହେଇଯାଇଛି, ତ ମୁଁ ସେଠି ଯାଇପାରିବିନି। ଦେଖନ୍ତୁ, ଏଠି ପଞ୍ଚମହାଦେବ ପୀଠ ବୁଦ୍ଧଖୋଲ ସିଦ୍ଧ ଗୁମ୍ଫା 2 କିଲୋମିଟର। ଏଇପଟକୁ ରାସ୍ତା ଅଛି 2 କିଲୋମିଟର, ଯୋଉଟା ଚାଲିକି ଯିବାକୁ ପଡ଼ିବ ପାହାଡ଼କୁ। ସେଇପଟକୁ ଆଉ ଟାଇମ୍ ନାହିଁ, ଏବେ ଚାଲିକି ଯାଇପାରିବାନି।
ପାଣି ଆସୁଛି ଆଗରେ ଦେଖା, ପାଣିଟା ଯାଉଛି।
ଏଇଟା ସେଇ ପାଣିଟା, ସେଇଟା ଆଗରେ, ସେଇଟା ତଳେ ପଡୁଛି, ସେଇଟା ୱାଟରଫଲ୍ ହେଇକି ଏଇଟା ପାଣିଟା ପଡୁଛି। ଆଉ ଏଇଟା ଦେଖନ୍ତୁ ମେନ୍ ମନ୍ଦିର, ଆଗରେ ମଧ୍ୟ ତୁଳସୀ ଗଛ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ବୁଦ୍ଧଖୋଲ। ଆଗରେ ମଧ୍ୟ ଗୋଟେ ପାର୍କ ମଧ୍ୟ ହେଇଛି, ସେଇଟା ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠିରେ ମଧ୍ୟ ଆଉ ଗୋଟେ ବି ମଧ୍ୟ ବି ଏଇଠି ରହିଗଲେ, ଦେଖନ୍ତୁ ମକରେଶ୍ୱର ସ୍ୱାମୀ।
ଏ ଦେଖନ୍ତୁ ମକରେଶ୍ୱର ସ୍ୱାମୀ
ଗାମୁଛା ଧୋଇ ପଳେଇ ତଳ ଆଡକୁ ଗାଧେଇବା ଆମେ ଭାବୁଛୁ ତଳ ସେପଟେ ପଳେଇବା।
ଏପଟେ ଦେଖନ୍ତୁ। ଏଇଟା ଏବେ ଟାଇମ୍ ତ ହେଇଯାଇଛି, ତ ଏଇପଟେ ବନ୍ଦ ବି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ମନ୍ଦିରର ଯୋଉଟା ଚାରି ପାଖରେ, ଆଉ ଦେଖନ୍ତୁ ଏଇଠି ମନ୍ଦିରର ଚାରି ପାଖରେ କେମିତି ପୁରା ଦେଖାଯାଉଛି, ଏତେ ସୁନ୍ଦର ମନ୍ଦିର।
ସେଇଠି ଗାଧେଇଲେ ଝରଣାଟା ପଥର ଖସୁନି ପାଣି ଆଉ ସେଠି ଗାଧେଇ ବଡ ବଡ ସେ ତଳେ
ଆଉ ଦେଖନ୍ତୁ ଏଇଟା ପରିବେଶ, ମନ୍ଦିରଟା କେମିତି ପୁରା ଦେଖାଯାଉଛି, ଏତେ ସୁନ୍ଦର ମନ୍ଦିର। ଆଉ ଆପଣମାନେ ଯଦି ବି ଭିଜିଟ୍ ବି କରୁଛନ୍ତି ଏଇ ଜାଗାକୁ, ଗୋଟେ ଥର ଭିଜିଟ୍ ବି କରନ୍ତୁ ଆଉ ବୁଦ୍ଧଖୋଲର ମଜା ନିଅନ୍ତୁ। ଆପଣମାନେ ତ ଏବେ ଦେଖିପାରିଲେ ବୁଦ୍ଧଖୋଲର କେମିତି ଅଛି ପରିସର ଆଉ କେମିତି ଥିଲା ଦୃଶ୍ୟ। ଆଉ ତଳେ ବି ଗୋଟେ ଅଛି ଗୋଟେ ୱାଟରଫଲ୍, ସେଇଟାକୁ ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉଟା କେତେ ସୁନ୍ଦର ଦେଖାଯାଉଛି ଆଉ ୱାଟରଫଲ୍ଟା ମଧ୍ୟ। ଆଉ ସେଇଠିକି ମଧ୍ୟ ବି ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆଉ ଏଇଠୁ ବି ମଧ୍ୟ ଦେଖିପାରିବେ। ଏଇଠି ଦେଖନ୍ତୁ, ମାନେ ମୁଁ ଠିଆ ହେଇଛି ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଉପରେ ପୁରା ଠିଆ ହେଇଛି। ଆଉ ମୋ ଚାରିପାର୍ଶ୍ୱରେ ଅଛି ଖାଲି ପାହାଡ଼। ଆଉ ଦେଖିପାରୁଥିବେ ସେଇ ତଳଟା ପୁରା କିଛି ମଧ୍ୟ ବି ଦେଖା ବି ଯାଉନି, ଯୋଉଟା ପୁରା ଡିପ୍ ହେଇଯାଇଛି ପୁରା ତଳକୁ, ଆଉ କିଛି ମଧ୍ୟ ବି ଦେଖା ବି ଯାଉନି। ତ ଚାଲନ୍ତୁ ଯିବା ସେଇଟା ୱାଟରଫଲ୍ଟାକୁ। ଯେମିତି ଆପଣମାନଙ୍କୁ ମୁଁ କହୁଥିଲି ଯୋଉଟା ଡିପ୍ ହେଇଯାଇଛି, ଦେଖନ୍ତୁ ଏଇଠୁ ଭିଉଟା ମାନେ କେମିତି ପୁରା ଦେଖାଯାଉଛି, ପୁରା ଜବରଦସ୍ତ ଭିଉ। ମାନେ ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି ଆଉ ହେବା ସମୟରେ ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ପୁରା ଭିଉଟା ପୁରା ଜବରଦସ୍ତ ଦେଖାଯାଉଛି। ଆଉ ତା ତଳକୁ ମଧ୍ୟ ବି ମୁଁ ଏବେ ଯିବି, ଆଉ ଯୋଉଟା ଆମର ଝରଣା ରହିଲା, ଝରଣାଟା ମଧ୍ୟ ବି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଇଗଲା ତ ଆମର ମନ୍ଦିର। ମନ୍ଦିର ଆମର ଦେଖା ସରିଲା। ଏ ମନ୍ଦିର ପହଡ଼ ବି ପଡ଼ିଯାଇଛି। ତ ଚାଲନ୍ତୁ ଯିବା ତଳକୁ। ଆଉ ଆପଣମାନଙ୍କୁ ଯୋଉଟା ମୁଁ ଷ୍ଟାର୍ଟିଂରୁ କହୁଥିଲି, ଯୋଉଟା ଆମର ଥିଲା, ଯୋଉଟା ପାହାଚ ଯୋଉଟା ଥିଲା, ଆପଣ ଯଦି ସେଇପଟେ ଯଦି ଆସିଥାନ୍ତେ, ଦେଖନ୍ତୁ ଏଇଟା ହେଉଛି ପୁରା ପାହାଚକୁ, ପାହାଚରୁ ପୁରା ଏମିତି ଯାଇକିରି ଆମେ ଯାଇଥାନ୍ତେ ସେଇ ମନ୍ଦିର ଭିତରକୁ। ଆରାଉଣ୍ଡ 800 900 ପୁରା ପାହାଚ ରହୁଛି। ଆଉ ଏଇଟା ହେଇଗଲା ମନ୍ଦିରର, ଏଇଟା ହେଇଗଲା ଏଣ୍ଟ୍ରାନ୍ସର, ଦେଖିପାରୁଥିବେ ଏଇଟା ପାହାଚରେ ଆଗ ଥିଲା ଏଇଟା ଏମିତି। ଆଉ ଏବେ ଏଇ ଭିତରେ ଗୋଟେ ଅଛି, ଗୋଟେ ୱାଟରଫଲ୍ ଗୋଟେ ଅଛି। ତ ୱାଟରଫଲ୍ଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ସେଇଠି ମଧ୍ୟ ବି ଲୋକ ଗାଧଉଛନ୍ତି। ଆଉ ଏଇଠି ପୁରା ଭାଇମାନେ ପୁରା ରେଡି ହେଇଗଲେଣି ପୁରା ଗାଧୋଇବା ପାଇଁ। ପୁରା ୱାଟରଫଲର ମଜା ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହଉଛି, ଏବେ ତ ବର୍ଷାକୁ ଟିକେ ପାଣି କମି ଯାଇଛି। ଦେଖନ୍ତୁ ଏଇଟା ହଉଛି ଗୋଟେ ୱାଟରଫଲ।
ପାଣିଟା ଜୋରେ।
କଣ ପାଣ୍ଡ ତମ ହଲେଇ ଦଉଛ ଆଉ ଦେଖୁନ।
ଦେଖନ୍ତୁ ଏଇଟା ହେଇଗଲା ୱାଟରଫଲଟା। ଆଉ ୱାଟରଫଲ ସାଇଡରେ ଦେଖନ୍ତୁ ବୁଦ୍ଧେଶ୍ୱରୀ ସ୍ୱାମୀ, ଏଇଟା ଗୋଟେ ଛୋଟ ବି ମନ୍ଦିର ବି ଅଛି। ଆଉ ଏଇପଟୁ ମୁଁ ଏବେ ଆସିଲି ଏବେ ଭିତରକୁ। ଆଉ ଦେଖନ୍ତୁ ଏଇଟା ଯୋଉଟା ପାଣିଟା ଆମର ରହିଲା, ପାଣିଟା ଆମର ଟୋଟାଲ ଯାଉଛି ଏଇ ତଳକୁ ହେଇ, ଏ ଭିତରେ ତଳେ ଅଛି ଗୋଟେ ସୁଇମିଂ ପୁଲ ଗୋଟେ ଅଛି, ଏଇ ତଳେ ସେଇଟା କନେକ୍ଟେଡ ହେଇଯାଉଛି। ଏଇଠି ଆପଣମାନେ ଏଇଟା ଦେଖିପାରିବେ, ଏଇଟା ହେଇଗଲା ଆମର ବୁଦ୍ଧଖୋଲର, ଏଇଟା ହଉଛି ମେନ୍ ପଏଣ୍ଟ, ମେନ୍ ୱାଟରଫଲଟା ଏଇଟା। ଆଉ ଏଇଠି ମଧ୍ୟ ବି ଗାଧୋଇବା ପାଇଁ ମଧ୍ୟ ଲୋକମାନେ ତ ଦେଖିପାରୁଥିବେ, ଭାଇମାନେ ବି ଏଇଠି ବି ଗାଧଉଛନ୍ତି। ଆଉ ବହୁତ ବି ଆପଣମାନେ ଯଦି ପ୍ଲାନିଂ ବି କରୁଛନ୍ତି ଏଇ ଜାଗାକୁ ଆସନ୍ତୁ, ଆଉ ଏଇଠି ବି ଗାଧେଇକିରି ଏଇ ୱାଟରଫଲ ବି ମଜା ବି ନିଅନ୍ତୁ। ଏବେ ଆମର ଜଟିଆନା ବସିଲେ ଗାଡ଼ିରେ। ଓ ମାଇ ଗଡ୍, ବ୍ୟୁଟିଫୁଲ, କି ଚଳାଳି।
ସରିବା କଥା।
ଏଇଠୁ ଦେଖିପାରିବେ ଏଇଟା ରାସ୍ତାଟା କେମିତି ହେଇକି ଅଛି, ପୁରା ଟର୍ନ ହେଇକି ଅଛି। ପୁରା ଟର୍ନ ହେଲା ପରେ ଆଉ ଏଇଠି ଗୋଟେ ଅଛନ୍ତି ଆମର ଗୋଟେ ହନୁମାନଙ୍କର ବି ଗୋଟେ ମୂର୍ତ୍ତି ବି ତିଆରି କରିଛନ୍ତି। ସେ ବି ଦେଖନ୍ତୁ, ଏଇଟା ଗୋଟେ ହନୁମାନଙ୍କ ମୂର୍ତ୍ତି ମଧ୍ୟ ତିଆରି ହେଇଛି ଏଇଠି। ଆଉ ହନୁମାନଙ୍କର ମୂର୍ତ୍ତି ପୁରା କେତେ ବଡ ପୁରା ହନୁମାନ ମୂର୍ତ୍ତି। ଜଟିଆନା ଆଗରେ ଚାଲିଛନ୍ତି। ଆଉ ଏଇଟା କେତେ ଫୁଟ ଏଇଟା ଉଚ୍ଚା ହବ ଜଟିଆନା? ଜଟିଆନା, ଏଟା କେତେ ଫୁଟ ଉଚ୍ଚା ହବ ଟିକେ ଦେଖିଲ ଗବେଷଣା କରିକି?
ପରେ ହବ।
ଆଁ କେତେ ଫୁଟ ଉଚ୍ଚା ରହିବ ଏଇଟା?
15 ପରେ ହବ।
15 ପରେ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ପୁରା କେତେ ବଡ଼ ଗୋଟେ ଷ୍ଟାଚୁ ଗୋଟେ ଯୋଉ ବନେଇଛନ୍ତି ଆମର ହନୁମାନଙ୍କର ଷ୍ଟାଚୁଟେ। ଏ ମୋ ପଛପଟେ ବି ଅଛି, ଦେଖନ୍ତୁ ଏଇଠି ହନୁମାନଙ୍କର ଷ୍ଟାଚୁ ଏଇଟା। ଆଉ ଏ ଦେଖିପାରୁଥିବେ ଏଇଠି ବହୁତ ବଢିଆ ଗୋଟେ ଏତେ ବଡ଼ ବି ଗୋଟେ ହନୁମାନଙ୍କର ଗୋଟେ ଷ୍ଟାଚୁ ବି ଗୋଟେ ବନେଇଛନ୍ତି। ଆଉ ଆ ତଳେ ବି ରହିଲା, ଆ ତଳେ ବି ଏବେ ମୁଁ ଯିବି ଆ ତଳକୁ ଗୋଟେ ସୁଇମିଂ ପୁଲ ବି ଅଛି। ଆଉ ଶିବ ପାର୍ବତୀଙ୍କର ବି ଗୋଟେ ଷ୍ଟାଚୁ ଗୋଟେ ଅଛି, ବହୁତ ବଡ଼ ଗୋଟେ ଷ୍ଟାଚୁ ଗୋଟେ ଅଛି, ସେଇଟା ବି ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ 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 ମୋ ଭିଡ଼ିଓକୁ ଯେଉଁମାନେ ବି ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ବି ଭଲ ଭଲ କିଛି କମେଣ୍ଟ ବି ଦିଅନ୍ତୁ। ଆଉ ମୋର ବି ଯଦି କିଛି ଗୋଟେ ଭୁଲ ରହୁଛି ବି ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ସେଇଟା ମଧ୍ୟ ରେକ୍ଟିଫାଇ କରିବା ପାଇଁ ବି ଟ୍ରାଏ କରିବି, ମୋର 100% ମୁଁ ଟ୍ରାଏ କରିବି। ପ୍ଲିଜ୍ ମୋତେ ସପୋର୍ଟ ଟିକେ କରନ୍ତୁ। ଆଉ ଏଇଠି ବି ଦେଖନ୍ତୁ, ଏଇଟା ହନୁମାନ ଷ୍ଟାଚୁ ହେଇଗଲେ। ଆଉ ହନୁମାନଙ୍କର ଷ୍ଟାଚୁର ଏଇଠି ଗୋଟେ ଅଛି ସାଇଡ଼୍ରେ ଗୋଟେ ସର୍ଟକଟ୍ ଗୋଟେ ରାସ୍ତା ବି ଅଛି। ଏଇଠି ବି ଦେଖନ୍ତୁ, ଏଇ ରାସ୍ତା ପଟକୁ ଆପଣମାନେ ଯିବେ, ଏଇ ରାସ୍ତା ପଟେ ଏଇଠି ବି ମଧ୍ୟ ତଳକୁ ଅଛି ଗୋଟେ ଯୋଉ ରାସ୍ତାଟା ରହିଛି। ଆଉ ଏଇଠି ଆଉ ଶିବ ପାର୍ବତୀଙ୍କର ମଧ୍ୟ ଷ୍ଟାଚୁ ବି ଗୋଟେ ଅଛି, ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ କହିଥିଲି, ଯଦି ଆପଣମାନେ ଚାଲିକି ବି ଯଦି ଆସୁଛନ୍ତି, ଯୋଉଟା ପାହାଚ ଚଢ଼ିକିରି ଯଦି ଆସୁଛନ୍ତି, ଏଇଟା ହେଉଛି ତାର ରାସ୍ତା ହେଇଗଲା। ଏଇଟା ରାସ୍ତା ଦେଇକିରି ଆରାଉଣ୍ଡ 900, 800, 900 ପାହାଚ ରହିବ, ଯେମିତି ଏମିତି ପାହାଚ ରହିବ ଯୋଉଟା ଆମର ଦେଖିଯିବା ପାଇଁ ବୁଦ୍ଧଖୋଲଙ୍କ ଯୋଉଟା ଆମର ଉପରେ ଯୋଉଟା ରହିଗଲେ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇଥିଲି ଏବେ, ସେଇଠିକି ଏଇଟା ହେଇଗଲା ରାସ୍ତା। ଆଉ ଏଇ ତଳେ ଗୋଟେ ବି ପାର୍କ ବି ଗୋଟେ କରିଛନ୍ତି, ସେଇ ପାର୍କ ବି ମଧ୍ୟ ବି ମୁଁ ଏବେ ଯାଇକିରି ବି ମଧ୍ୟ ବି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଏଠି ଶିବ ପାର୍ବତୀଙ୍କର ଏଇଠି ବି ଗୋଟେ ବଢ଼ିଆ ଭାବରେ ଏତେ ବଡ଼ ଗୋଟେ ଷ୍ଟାଚୁ ଗୋଟେ ବନେଇଛନ୍ତି ଏଇଠି। ଏଇ ଚାରିପଟେ ଶିବ ପାର୍ବତୀଙ୍କର ଏଇଠି ଗୋଟେ ଷ୍ଟାଚୁ ଗୋଟେ ବନେଇଛନ୍ତି ଏଇଠି। ଆଉ ଏଇଠି ବି ମଧ୍ୟ ଦେଖନ୍ତୁ, ଶିବ ପାର୍ବତୀଙ୍କର ଏତେ ବଡ଼ ଗୋଟେ ଷ୍ଟାଚୁ ବି ଏଠି ବନେଇଛନ୍ତି, ଏଇଟା ତ ଦେଖିପାରୁଥିବେ ଏଇଠି। ଆଉ ପୁରା ଚାରିପଟେ ଦେଖନ୍ତୁ, ଏତେ ପୁରା ପାହାଡ଼ ଉପରେ ଚାରିପଟେ ଅଛି ପୁରା ପାହାଡ଼, ଆଉ ପାହାଡ଼ ଉପରେ ହିଁ ଏଇ ଷ୍ଟାଚୁଟା ଏଇଠି ବନେଇଛନ୍ତି। ଆଉ ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ବି ଭିଜିଟ୍ ବି କରୁଛନ୍ତି ଏଇ ଜାଗାକୁ, ୱାନ୍ସ ଭିଜିଟ୍ ବି କରନ୍ତୁ ଆଉ ଏମିତି ଦୃଶ୍ୟର ମଜା ନିଅନ୍ତୁ। ଆଉ ଆ ସାମ୍ନାରେ ରହିଗଲେ ଆମର ନନ୍ଦୀ, ଆଉ ସେଇ ଆଗରେ ଅଛି ଯୋଉଟା ଆମର ସୁଇମିଂ ପୁଲଟା ଅଛି, ସେଇଠି ମଧ୍ୟ ବି ମୁଁ ଆପଣମାନଙ୍କୁ ବି ନେଇକି ଦେଖେଇବି। ଆଉ ଏଇଠି ବି ଦେଖିପାରିବେ ତା ସାମ୍ନାରେ ଯୋଉଟା ଆମର ଏଇଟା ହେଇଗଲା ଗ୍ରାଉଣ୍ଡଟା ପୁରା ତଳେ ଯୋଉଟା। ଆଉ ଏଇଠି ବି ଯାତ୍ରା ଗୁଡ଼ା ବି ଯୋଉଟା ବି ହଉଛି ଏଇଠି ପୁରା ଏଇ ଜାଗାରେ ହିଁ ଯାତ୍ରା ଫାତ୍ରା ବି ସବୁ ହଉଛି। ଆଉ ଏଇଠୁ ବି ଦେଖନ୍ତୁ, ଏଇଠି ଗୋଟେ ବି ସୁଇମିଂ ପୁଲ ବି ଗୋଟେ ତିଆରି କରିଛନ୍ତି, ଯୋଉଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ସେଇଟା ଯୋଉ ୱାଟରଫଲଟା ଥିଲା, ତା ପାଣିଟା ଏଇଠିକି ଆସୁଛି, ପୁରା ଡାଇରେକ୍ଟ ଏଇଠିକି ଲିଙ୍କ ରହୁଛି। ପାଣିଟା ଏଇଠିକି ଆସୁଛି, ଏଇଠିକି ଆସିଲା ପରେ ଏଇଠି ସେମାନେ ଷ୍ଟୋରେଜ କରିକି ଏଇଟା ଗୋଟେ ପଣ୍ଡ ଗୋଟେ ବନେଇଛନ୍ତି। ଏଇଟା ଷ୍ଟୋରେଜର ଏଇଟା ହଉଛି ପଣ୍ଡଟା ଦେଖନ୍ତୁ, ଏଇଟା ହଉଛି ଯୋଉଟା ଆମର ରହିଗଲା ଏଇଟା ପଣ୍ଡଟା। ଆଉ ଏଇଟା କିଛି ଦିନ ଗଲା ପରେ ଏଇଟା ଯୋଉଟା ଆମର ରହିଗଲା, ଏଇଟା ଯୋଉ ପାଣିଟା ଷ୍ଟୋରେଜ ଏଇଟା ପୁରା ହେଇଗଲା ପରେ ଏଇଠୁ ତାଙ୍କେ ଏଇଟା ଡ୍ରେନ୍ ବି କରିଦିଅନ୍ତି।
ଏଠି ନା ଆସୁନା।
ଏଇଠି ବି ଦେଖନ୍ତୁ, ଏଇଟା ପୁରା ଡ୍ରେନ୍ ବି ସେଇପଟକୁ ଆଗକୁ ମଧ୍ୟ ଡ୍ରେନ୍ କରିକି ସେଇଟା ଧରିକି ପଳାନ୍ତି ପାଣି। ଆଉ ଏଇଠି ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଅଛି ବି ଦୋଳି ବି ପକେଇଛନ୍ତି ଏଇଠି। ମାନେ ଏଇଟା ପୁରା ପାର୍କ ହେଇଯାଇଛି। ମାନେ ଆଗରୁ ଏଇଟା ମୁଁ ଆସିଥିଲି, ଏଇଠି କିଛି ବି ହିଁ ନଥିଲା ଏଇ ଜାଗାରେ। ଏଇ ଜାଗାରେ କିଛି ବି ଏଇଟା କିଛି ବି ନଥିଲା। ସୋ ଏବେ ବହୁତ ଡେଭଲପ୍ କରିଦେଇଛି। ଆଉ ଆର ଏଇଠି ଦେଖିପାରିବେ, ଏଇଟା ବୁଦ୍ଧଖୋଲର, ଏଇଟା ହଉଛି ଯୋଉଟା ଆମର ପାହାଚ ଯୋଉ ଚଢିକି ଯିବେ, ଏଇଟା ହଉଛି ଏଣ୍ଟ୍ରାନ୍ସଟା। ଆଉ ଆର ଯୋଉଟା ଗ୍ରାଉଣ୍ଡ ଫ୍ଲୋର ଏଇଟା ରହିଲା, ଏଇଟା ଦେଖନ୍ତୁ ଏବେ ମେନ୍ ଏଣ୍ଟ୍ରାନ୍ସ ଏଇଠି ଆସିଲା ହାରି, ଯୋଉଟା ହାଇଲାଇଟ୍ ବି ଅଛି I love ବୁଦ୍ଧଖୋଲ। ଆରେ।
ଏବେ ଏଇଠି ଦେଖିପାରିବେ, ଏଇଟା ହେଉଛି ବୁଦ୍ଧଖୋଲର, ଏଇଟା ଯୋଉଟା ଆମର ରହିଲା ଏଣ୍ଟ୍ରାନ୍ସରେ ଏଇଟା ଲେଖା ହେଇଛି କେତେ ବଢିଆ ଭାବରେ, I love ବୁଦ୍ଧଖୋଲ। ଆଉ ଏଇ ସାମ୍ନାରେ ରହିଲେ ଆମର ଜଟିଆନା ରହିଲେ। ଆଉ ଜଟିଆ ଭାଇ, ଏଠିକି ଆସିକି କେମିତି ଲାଗିଲା ତମକୁ?
ବହୁତ ଆନନ୍ଦ ଲାଗିଲା।
ଆଉ ଏଠିକାର ପରିବେଶ ଆଉ କେମିତି ଲାଗିଲା?
ବାହାରେ ରହୁଛି, ସୁଯୋଗ ମିଳିନଥିଲା, ମିଳିବା ଯୋଗୁଁ ଆସିଛି, ମୁଁ ଖୁସି ଲାଗୁଛି ବହୁତ।
ହଁ,
ଆପଣମାନେ ବି ଆସନ୍ତୁ ଚେଷ୍ଟା କରିକି ଉପଭୋଗ ଏନ୍ଜୟ ନେବେ।
ମାନେ ଆସିଲେ ଏଇ ଜାଗାରେ ପୁରା ଏନ୍ଜୟ କରିପାରିବେ ନାଇଁ? ଏଇ ଜାଗାର ଯୋଉ ପରିବେଶ ପୁରା ଏନ୍ଜୟ ବି ଲାଗିବ।
ହଁ, ଥରେ ଚେଷ୍ଟା କରନ୍ତୁ ଆସିବା ପାଇଁ।
ହଁ, ଥରେ କୋସିସ କରନ୍ତୁ ନାଇଁ, ୱାନ୍ସ ଭିଜିଟ କରନ୍ତୁ ଆଉ ଏଇ ଜାଗାର ମଜା ନିଅନ୍ତୁ ନାଇଁ କି?
ବୁଲିକି ବତେଇକି ଆପଣମାନେ ଯିବେ।
ଆଉ ଏଇ ଜାଗାରେ ମଧ୍ୟ ଭୋଜି ବି ମଧ୍ୟ ହଉଛି ଏଇ ତଳେ।
ହଁ, ବନେଇକି ଆପଣ ବନେଇ ପାରିବେ।
ଆଉ ଆମର ଜଟିଆ ଭାଇ ତ ବହୁତ ବଢିଆ ଭାବରେ ଏକ୍ସପ୍ଲେନ ବି କଲେ। ଆଉ ଆପଣ ଯଦି ଆସୁଛନ୍ତି ବି ମଧ୍ୟ ଆସନ୍ତୁ ଏଇ ଜାଗାକୁ, ଆଉ ଏଇ ଜାଗାର ବି ମଜା ବି ନିଅନ୍ତୁ। ଆଉ ଏଇଠି ବି ଦେଖିପାରିବେ, ଏଇଠି କେତେ ବଢିଆ ଭାବରେ ଏଇଠି ଲେଖା ହେଇଛି। ଆଉ ଏଇଟା ଯୋଉ ବନେଇଛନ୍ତି, ଏଇଟା ମୁଁ ଏବେ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଫାଇନାଲି ଆପଣମାନେ ତ ଦେଖିପାରିଲେ ବୁଦ୍ଧଖୋଲ କେମିତି ଦେଖାଯାଉଥିଲା, ଯୋଉଟା ମୁଁ ଆପଣମାନଙ୍କୁ ଏବେ ଦେଖେଇଲି। ଆଉ ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.